ବିଦ୍ୟାଳୟ କାର୍ଯ୍ୟ ପାଇଁ ବାଲି ଯୋଗାଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ସୂଚନା ଅଧିକାର ବଳରେ ତଥ୍ୟ ମଗାଯାଇଥିଲା। ପରେ ସୂଚନା ଅଧିକାରର ତଥ୍ୟ ଅନୁଯାୟୀ ମାତ୍ର 3 ଟ୍ରିପ୍ ବାଲି ପକାଇ 31,400 ଟଙ୍କା ଚଳୁ କରାଯାଇଥିବା ସାମ୍ନାକୁ ଆସିଛି।
ଭଲ ବାଲି ଅଛି ଆଉ କ'ଣ।
ଆଉ ପରିଚୟଟା?
ହଁ, ମୋ ନାଁ ଅଭୟ କୁମାର ସ୍ୱାଇଁ, ମୋର ଗ୍ରାମ ହେଲା ଜାଗେଶ୍ୱରପୁର, ପୋଷ୍ଟ ଦିଘାଳ, ଥାନା ନିମାପଡ଼ା, ଜିଲ୍ଲା ପୁରୀ।
କ'ଣ ଯେଉଁ ବାଲି ପଡ଼ିଛି ସ୍କୁଲରେ ଅନିୟମିତ ହେଇଛି ଅଭିଯୋଗ ହେଇଛି, କ'ଣ ସେ ଘଟଣା?
ଏ ସ୍କୁଲରେ ଯେଉଁ ଅନିୟମିତତା ବାଲି ଉପରେ ହେଇଛି, ଯେଉଁ ପୂର୍ବତନ HM Kailash Chandra Sahu ସାପ ଦିଘାଳ, ସେ 2016ରୁ 2022 ମସିହା ପର୍ଯ୍ୟନ୍ତ ସେ ସ୍କୁଲରେ HM ଥିଲେ ଏବଂ ତାଙ୍କରି ପିରିୟଡ଼ରେ ଯେଉଁ ବିଜେଡ଼ି ସରକାର ଅମଳରେ ଯେଉଁ ମୋ ସ୍କୁଲ କମିଟି ଗୋଟେ ଗଠନ କରାହେଇଥିଲା, ସେଥିରେ ପୁରୁଣା ଆଲୁମିନି ମାନେ ଆମେ ରହୁ ତା ଦେହରେ, ସେ କମିଟିରେ ରହୁ ଏବଂ ଆମେ ଯେଉଁ ପଇସା ଯେଉଁ ତା ଦେହରେ ଗୋଟେ ପଇସା କଲେକ୍ସନ୍ ହୁଏ, ଯେଉଁମାନଙ୍କର କଲେକ୍ସନ୍ 5,000 ହେଉ କି 10,000 ହେଉ, ଆମେ 10,000 ଟଙ୍କା ଯଦି ଡିପୋଜିଟ୍ କରିବୁ, ସରକାର ତାକୁ 30,000 ଟଙ୍କା ଦେବେ, 20,000 ପ୍ଲସ୍ କରିକି ଦେବେ। ସେଇ ମ୍ୟାଚିଂ ଗ୍ରାଣ୍ଟ ପଇସା ସେ ସ୍କୁଲରେ ଗୋଟେ ପିଣ୍ଡି ହେଇଥିଲା, ସେ ପିଣ୍ଡି ଉପରେ ସେ ମ୍ୟାଚିଂ ଗ୍ରାଣ୍ଟ ପଇସାଟାକୁ ବିଲ୍ କରିଛନ୍ତି ଏବଂ ସେଥିରେ ଡିପୋଜିଟ୍ ଥିଲା ଆମର ଗୋଟେ ହେଲା 7,000, ସେଇଟା ସରକାର ଦେଇଥିଲେ 21,000 ଏବଂ 50,000 ଡିପୋଜିଟ୍ ହେଇଥିଲା, ତାକୁ ଦେଇଥିଲେ 1.5 ଲକ୍ଷ। ସେଇ ସମୁଦାୟ ପଇସାକୁ ସେଇ ଯେଉଁ ପିଣ୍ଡି କରିଛି, ସେ ପିଣ୍ଡି ଉପରେ ସେ ସ୍କୁଲରେ ଯେଉଁ ମୁଁ RTI ତଥ୍ୟ ଏଇ ଘଟଣା ବିଷୟରେ ଜାଣିବା ପରେ ମୁଁ RTI ତଥ୍ୟ ମାଗିଥିଲି ଏବଂ RTI ତଥ୍ୟରୁ ଉପନୀତ ହେଲି ଯେ ଯେଉଁ ବଳରାମ ସ୍ୱାଇଁ ଦିଘାଳ ନାଁରେ କରିଛନ୍ତି, ତାର ଆକ୍ଚୁଆଲି ଭଲ ନାଁ ହେଲା ଲବ ସ୍ୱାଇଁ, କିନ୍ତୁ ଡାକ ନାଁ ହେଲା ବଳରାମ ସ୍ୱାଇଁ। ତ ବଳରାମ ସ୍ୱାଇଁ ନାଁରେ ଯେଉଁ ସେ ବିଲ୍ କରିଥିଲେ, ମୁଁ ବଳରାମ ସ୍ୱାଇଁ ଠାରୁ ପଚାରିକି ବୁଝିଲାରୁ ବଳରାମ ସ୍ୱାଇଁ କହିଲା ଯେ ମୁଁ ତ ସ୍କୁଲରେ ସମୁଦାୟ 3 ଟ୍ରିପ୍ ବାଲି ପକେଇଛି, ମୋ ନାଁରେ ଏତେ ପଇସା କ'ଣ ହେଇଛି? ମୁଁ ପୂର୍ବତନ HM ଯେଉଁ ଅଛନ୍ତି କୈଳାସ ଚନ୍ଦ୍ର ସାହୁ, ତାଙ୍କଠାରୁ ମୁଁ 5100 ଟଙ୍କା ନେଇଥିଲି। ତାପରେ ମୁଁ ସେ RTI ତଥ୍ୟରୁ ଯେତେବେଳେ ତାକୁ କୋଶ୍ଚିନ୍ ପଚାରିଲି, ତାପରେ ସିଏ RTI ମଗାଇଲା ଏବଂ RTI ମଗାଇ ସାରିଲା ପରେ ସେ ତଥ୍ୟ ପାଇଲା ପରେ ତାକୁ ସେ କ ଫର୍ମରେ, ଘ ଫର୍ମରେ ନିୟମିତ ଭାବରେ BO, DO ଏବଂ ପୁରୀ କଲେକ୍ଟର ସମସ୍ତଙ୍କୁ ସେ ତଥ୍ୟ ମାଗିଥିଲା ଏବଂ ତଥ୍ୟ ମାଗି ସାରିଲା ପରେ ଲାଷ୍ଟକୁ ଯେତେବେଳେ ଘ ଫର୍ମରେ ତଥ୍ୟ ମାଗିଲା ବିଓଙ୍କୁ, ବିଓ କ'ଣ କଲେ ନା ABO ମ୍ୟାଡ଼ାମକୁ ପଠେଇକିରି ସ୍କୁଲରେ ଗୋଟେ କ'ଣ ମିଟିଂ ଟାଇପ୍ର ଡାକିକିରି ମିଟିଂ କଲେ ଏବଂ ପୂର୍ବତନ ହେଡ଼ମାଷ୍ଟରକୁ ଡାକିଥିଲେ, HM ଯିଏ ଥିଲା କୈଳାସ ଚନ୍ଦ୍ର ସାହୁ, ପ୍ଲସ୍ ପୂର୍ବତନ SMC president Loknath Swain, ପୂର୍ବତନ ମୋ ସ୍କୁଲ ପ୍ରେସିଡେଣ୍ଟ ହେଲା ଭାଗୀରଥି ସ୍ୱାଇଁ। ଏମାନଙ୍କୁ ଡାକି ସେ ଗୋଟେ ମିଟିଂ କରି ସେଥିରେ ସେ କହି ସେଥିରେ ଏବଂ ଲାଷ୍ଟକୁ ସେ କୋଶ୍ଚିନ୍ର ଯେଉଁ ମିଟିଂର ଆନ୍ସର୍ଟା ଦେଲେ କ'ଣ ନା, ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଛନ୍ତି ଲବ ସ୍ୱାଇଁ, ସେ ସ୍କୁଲରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ଏବଂ ଯେଉଁ ଲବ ସ୍ୱାଇଁ ଦିଘାଳ ବିଲ୍ କରିଥିଲେ, ସେ 25 ମସିହାରେ 19, 20, 21 ଲବ ସ୍ୱାଇଁ ସାପ ଦିଘାଳ, କିନ୍ତୁ 25 ମସିହାରେ ସେ କହୁ ବର୍ତ୍ତମାନ ABO ପ୍ରମାଣ କଲେ ଯେ ବଳରାମ ସ୍ୱାଇଁ ସା ଗଡ଼ଟୁସିଅ ପୋଷ୍ଟ ଧୀରପୁର, ତାଙ୍କ ନାଁରେ 25 ମସିହାରେ ସେ କହୁଛନ୍ତି ଯେ ସେ ଯେଉଁ ବଳରାମ ସ୍ୱାଇଁ ପକେଇଥିଲେ ବାଲି 19, 20, 21, ସେ ବଳରାମ ସ୍ୱାଇଁ ଦିଘାଳ ନୁହଁ, ସେ ବଳରାମ ସ୍ୱାଇଁ ହେଉଛି ଗଡ଼ଟୁସିଅ ସାପ ଗଡ଼ଟୁସିଅ ଧୀରପୁର। କିନ୍ତୁ
ଏଇନା କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ସେଇ ଯେଉଁ ବଳରାମ ସ୍ୱାଇଁ ନାଁରେ ସେ 25 ମସିହାରେ ପ୍ରମାଣ କରିଛନ୍ତି, ସେ ଜଣେ ଥିଲେ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ସିଏ ଥିଲେ ଆମର ଡେଲ୍ଟାରେ ଖଲାସି ଥିଲେ। ତେଣୁ ତାଙ୍କ ନାଁରେ ସେ ଯେଉଁ ବର୍ତ୍ତମାନ ଦର୍ଶାଉଛନ୍ତି, ଆମେ ଏଥିରେ ଏଇଆ କହୁଛୁ ଯେ ଯେଉଁ ପୂର୍ବତନ HM ଥିଲେ କୈଳାସ ଚନ୍ଦ୍ର ସାହୁ, ସେ ଟୋଟାଲ 16ରୁ 22 ଭିତରେ ଯେତେଟା ବିଲ୍ ଦେଇଛନ୍ତି, ଯେତେଟା ଇସ୍ୟୁ ଦେଇଛନ୍ତି, ଏହାର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ତଦନ୍ତ କରାଯାଉ, ଅଫିସରଙ୍କ ଦ୍ୱାରା ତଦନ୍ତ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କଲେ ଆମେ ଉପକୃତ ହେବୁ ଏଥିରୁ।
ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୀଳକଣ୍ଠେଶ୍ୱର ସରକାରୀ ବିଦ୍ୟାଳୟରେ ବାଲି ଯୋଗାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ତେଣୁ ସୂଚନା ଅଧିକାର କର୍ମୀ ଓ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ନିମାପଡ଼ା ବିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ଏହି ଘଟଣାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଇଓ।
ନାଇଁ, ବର୍ତ୍ତମାନ ତ ମୁଁ ଶୁଣିଲି, ଅଭିଯୋଗ ଗୁଡ଼ା ଶୁଣିଲି। ତେଣୁ ଯଦି ତାଙ୍କୁ ମଧ୍ୟ କହିଛି, ଯଦି ସିଏ ତାଙ୍କର ରିପୋର୍ଟରେ ଅସନ୍ତୁଷ୍ଟ ଅଛନ୍ତି, ଆମେ ତାଙ୍କୁ ସେମାନେ ଲିଖିତ ଆକାରରେ ଆମକୁ ଦେଲା ପରେ ଆମେ ଫର୍ଦର ଇନକ୍ୱାରି କରିବା।
ଆଉ ସାର୍ ଦେଖନ୍ତୁ, ଯେଉଁ ଇନକ୍ୱାରି ମଧ୍ୟ ଯାଇଥିଲେ, ABO madam ଯାଇଥିଲେ, ସେ ଯେଉଁଭଳି ଭାବରେ ଲେଖିକି ଆସିଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ତେଣୁ ତାର ଗୋଟେ ସ୍ୱତନ୍ତ୍ର ଇନକ୍ୱାରି କରାଯିବ।
ହଁ, ନିଶ୍ଚିତ, ଆଉ ଗୋଟେ ଫର୍ଦର ଇନକ୍ୱାରି କରିବା ଆମେ।
ସାର୍, ଆଉ ଯେଉଁ ଅଭିଯୋଗ ଆଣୁଛନ୍ତି, ସ୍କୁଲରେ ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ରହିଛି, ତାର ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ କରାଯିବ।
ସେମିତି ଲିଖିତ ଆକାରରେ ଆସିଲେ ଆମେ କୌଣସି ପଦକ୍ଷେପ ନେବୁ। ଲିଖିତ ଆକାରରେ ଦିଅନ୍ତୁ, ଯଦି କୌଣସି ସ୍କୁଲରେ ବ୍ୟତିକ୍ରମ ଘଟୁଛି, ଆମେ ଲିଖିତ ଆକାରରେ ଦିଅନ୍ତୁ।
ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସତାସତି ବାହାରି ତାକୁ କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚିତ, ଯଦି କିଛି ବ୍ୟତିକ୍ରମ ହେଇଥିବ, ନିଶ୍ଚିତ ପଦକ୍ଷେପ ନିଆଯିବ।